ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ସମ୍ମିଳନୀର ପ୍ରଥମ ଦିବସରେ ସଂଘର ସମସ୍ତ ଶାଖାମାନଙ୍କର ବୌଦ୍ଧିକ ପ୍ରତିଯୋଗିତା ହୋଇଥିଲା। ଦ୍ୱିତୀୟ ଦିବସରେ ସହଦେବଖୁଣ୍ଟାସ୍ଥିତ ସ୍ଥାନୀୟ ଚାନ୍ଦମାରି ପଡ଼ିଆରୁ ଏକ ଭବ୍ୟ ପଥ ସଞ୍ଚଳନ ବାହାରି ସହର ପରିକ୍ରମା ସହ ପରମିଟ୍ ପଡ଼ିଆରେ ପହଞ୍ଚିଥିଲା। ପରେ ସେଠାରେ ସ୍ୱୟଂସେବକମାନଙ୍କ ଦ୍ୱାରା ଶାରୀରିକ ପ୍ରଦର୍ଶନ, ସମତା ଓ ଘୋଷର ବିଭିନ୍ନ ରଚନା ପରିବେଷିତ ହୋଇଥିଲା। ଶେଷରେ ପ୍ରକଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାଲେଶ୍ୱର ଜିଲ୍ଲା କାର୍ଯ୍ୟବାହକ ବିଜୟ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଏବିଏ ମ୍ୟାନେଜମେଣ୍ଟ କଲେଜର ନିର୍ଦ୍ଦେଶକ ଡକ୍ଟର କମଳାକାନ୍ତ ଆଚାର୍ଯ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ର ସାଧନା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ପୂର୍ବ ପ୍ରାନ୍ତ ସଂଘ ଚାଳକ ବିପିନ ପ୍ରସାଦ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ନାଗରିକଙ୍କୁ ସର୍ବନିମ୍ନ ନାଗରିକ ଶିଷ୍ଟାଚାର ବା କର୍ତ୍ତବ୍ୟ ପାଳନ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଦ୍ୱାରା ନବଭାରତର ଜାଗରଣ ଆରମ୍ଭ ହେବା ସହ ଭାରତରେ ସାଂସ୍କୃତିକ ପୁନରୁଦ୍ଧାର ପାଇଁ ମାର୍ଗ ପ୍ରଶସ୍ତ ହୋଇପାରିଛି। ଭାରତକୁ ପୁଣି ବିଶ୍ୱଗୁରୁ ଆସନରେ ଅବସ୍ଥାପିତ କରିବାକୁ ଉଦ୍ୟମ କେବଳ ମାତ୍ର ଏକ ସଂଯୋଗ ନୁହେଁ, ବରଂ ଏହା ଅସଂଖ୍ୟ ରାଷ୍ଟ୍ରଭକ୍ତଙ୍କର ସମର୍ପଣ ଓ ବଳିଦାନର ପ୍ରତିଫଳନ ବୋଲି ଶ୍ରୀ ନନ୍ଦ କହିଥିଲେ। 2025 ମସିହାରେ ସଂଘର ଶତବାର୍ଷିକୀ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ସ୍ୱୟଂସେବକ ସଂଘ ଚାଳକଙ୍କ ଦ୍ୱାରା ନିଆଯାଇଥିବା ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ପର୍ଯ୍ୟବେକ୍ଷଣର ସୁରକ୍ଷା, ସ୍ୱଧର୍ମ ପାଳନ, ସ୍ୱଭାଷା, ସଂସ୍କୃତି, ସାହିତ୍ୟ, ସ୍ୱଦେଶ ଅବଲମ୍ବନର ପ୍ରସାର, ସ୍ୱକୃତିର ବିକାଶ ଓ ନାଗରିକ କର୍ତ୍ତବ୍ୟ ପାଳନର ବାର୍ତ୍ତାକୁ ସମାଜର ସବୁ ବର୍ଗ ନିକଟରେ ପହଞ୍ଚାଇବା, ସେମାନଙ୍କ ମଧ୍ୟରେ ସଚେତନ ଆଣିବାକୁ ଆହ୍ୱାନ ଦେଇଥିଲେ। ମଞ୍ଚରେ ବାଲେଶ୍ୱର ଜିଲ୍ଲା ସଂଘଚାଳକ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର ଉପସ୍ଥିତ ଥିଲେ।
प्रयोग सिद्ध। मुष्टिमार द्वय प्रकार दो, मुष्टिमार द्वय प्रकार दो, क्रमशः एक, दो। मुष्टिमार चतुष्क, मुष्टिमार चतुष्क, क्रमशः एक, दो, तीन, क्रमशः चार। सिंहध्वज चतुष्क, सिंह एक, दो।
ଭୂମିବନ୍ଦନ, ଭୂମିବନ୍ଦନ।